ମହାରାଷ୍ଟ୍ର ମଙ୍ଗ, ସମସ୍ତଙ୍କ ନଜର ବିଜେପି ବିଧାୟକ ଦଳ ବୈଠକ ଉପରେ। ଆଜି ସନ୍ଧ୍ୟାରେ ମୁମ୍ବାଇରେ ପହଞ୍ଚିବେ ଦୁଇ ପର୍ଯ୍ୟବେକ୍ଷକ। ଆଉ ଦିନକ ପରେ ଶପଥ ଗ୍ରହଣ ଉତ୍ସବ। ଦେବେନ୍ଦ୍ର ଫଡନାଭିସଙ୍କ ନାଁରେ ମୋହର ବାଜିବା ଏକ ପ୍ରକାର ଚୂଡ଼ାନ୍ତ। 5 ବର୍ଷରେ ମରିଛନ୍ତି 37 ବାଘ। ଶିକାରରେ 17, ବିଦ୍ୟୁତ ଆଘାତରେ 3 ଓ ରେଳ ଦୁର୍ଘଟଣାରେ 3 ବାଘଙ୍କ ମୃତ୍ୟୁ। ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆଙ୍କ ଲିଖିତ ଉତ୍ତର। ଉତ୍ତରପ୍ରଦେଶରୁ ଆସିଲା ଆଳୁ, ତଥାପି ଦରରେ ଲାଗୁନି ଲଗାମ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦର। ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମରେ ରେଡ୍। ବ୍ୟବସାୟୀ ମହାସଂଘ ସମ୍ପାଦକଙ୍କ ସୂଚନା, ଆସନ୍ତା ସପ୍ତାହରେ ଖସିବ ଦର। ସେପଟେ ପଶ୍ଚିମବଙ୍ଗରୁ ବନ୍ଦ ରହିଛି ଯୋଗାଣ। ରାଜଧାନୀରେ ଯୁବକଙ୍କୁ ଅପହରଣ ପରେ ଆକ୍ରମଣ ଘଟଣାରେ ଆସିଲା ସିସିଟିଭି ଫୁଟେଜ। ବୋଲେରୋରେ ଅପହରଣ କଲେ ଅଭିଯୁକ୍ତ, ଗୋଡ଼କୁ ହାଣିବା ପରେ କରିଥିଲେ ଗୁଳିମାଡ଼। ପୂର୍ବ ଶତ୍ରୁତାରୁ ଆକ୍ରମଣ କରାଯାଇଥିବା ଅନୁମାନ। ଆଜି ଆସୁଛନ୍ତି ମହାମହିମ, ସ୍ୱାଗତ ପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର ପ୍ରସ୍ତୁତି। କଡ଼ା ସୁରକ୍ଷା ବଳୟରେ ରହିଛି ରାଜଧାନୀ। ଆଜି ଅପରାହ୍ନ 4ଟା 50ରୁ 5ଟା 50 ଯାଏଁ ଟ୍ରାଫିକ୍ କଟକଣା। କାଲି ପୁରୀରେ ନୌସେନା ଦିବସରେ ଯୋଗଦେବେ ରାଷ୍ଟ୍ରପତି। କାନାଡାକୁ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଚେତାବନୀ। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଲେ, ବର୍ବାଦ ହୋଇଯିବ କାନାଡା ଅର୍ଥନୀତି। ଜବାବରେ ଟ୍ରମ୍ପଙ୍କ ଥଟ୍ଟାଳିଆ ପ୍ରସ୍ତାବ, ଆମେରିକାର 51ତମ ରାଜ୍ୟ ହୋଇଯାଉ କାନାଡା।